ଭୁବନେଶ୍ୱରରେ ଯେଉଁ ତୋରଣ ପ୍ରତିଯୋଗିତା ଚାଲିଛି, ତା ଭିତରେ ସହିଦନଗର ଯେଉଁ ତୋରଣ, ସେଥିରେ ବେଶ ବିଶେଷତ୍ୱ ରହିଛି। ମୋ ସହିତ କିଶନ ଅଛନ୍ତି, ଆପଣଙ୍କୁ ଦେଖେଇବେ। ଏଥର ଯଦି ଆପଣ ଦେଖିବେ, ପୁରା ଶେଷ ଭାଗ ପର୍ଯ୍ୟନ୍ତ କିଶନ ଯଦି ଦେଖେଇ ପାରିବ, ବିଷ୍ଣୁଙ୍କର ଯଦି ଆମେ କହିପାରିବା, ଇଏ ହେଉଛି ସ୍ୱରୂପ, ଯେଉଁଟା ଆମେ କହିଥାଉ କି ବିଷ୍ଣୁଙ୍କର ଆମେ ଯେତେବେଳେ ଯେଉଁ ପ୍ରତିଟି ଦେବାଦେବୀଙ୍କୁ ନେଇକି ଯେତେବେଳେ ବିଶ୍ୱରୂପ କଥା କହିଥାଉ, ପୁରା ସର୍ବାଗ୍ରେ ରହିଛନ୍ତି ମହାପ୍ରଭୁଙ୍କର ସେ ବିଶ୍ୱରୂପକୁ ଆପଣ ଦେଖିପାରିବେ। ଟିକେ କିଶନ, ଟିକେ ପଛକୁ ଯାଇକି ଆମେ ଦେଖେଇବା ମଧ୍ୟ, କାରଣ ଆପଣ ଦେଖୁଥିବେ ବିଶ୍ୱରୂପଠୁ ନେଇକି ପୁରା ସିଧାସଳଖ ତଳ ପର୍ଯ୍ୟନ୍ତ ଯଦି ଆସିବେ, ଇଏ ନିଜସ୍ୱ ଜ୍ଞାନକୌଶଳରେ ନିଜସ୍ୱ ଡିଜାଇନରେ ଏଥର ତିଆରି କରିଛନ୍ତି। କୌଣସି ଗୋଟେ ସ୍ପେସିଫିକ୍ କୌଣସି ମିମିକ୍ରି ନାହିଁ କିମ୍ବା ତାକୁ ଅର୍ଥାତ୍ କାହାକୁ ଅନୁସରଣ କରାଯାଇ ନାହିଁ। ନିଜସ୍ୱ ଚିନ୍ତାଧାରାରେ ନିଜସ୍ୱ ଡିଜାଇନରେ ଏଥର ତୋରଣ କରାଯାଇଛି। ଆଉ ଆପଣ ଯଦି ଦେଖୁଥିବେ, ପ୍ରଭୁ ଉପରେ ରହିଛନ୍ତି ବିଷ୍ଣୁଙ୍କର ବିଶ୍ୱରୂପ ଆପଣ ଦେଖିବେ ଏବଂ ତାର ଗୋଟେ ଥିମ୍ ରହିଛି। ଯଦି ଆମେ କହିପାରିବା, ଗୋଟିଏ ପଟେ ପୌରାଣିକ କଥାବସ୍ତୁକୁ ନେଇକି ହେଇଛି, ଆଉ ଅନ୍ୟପଟେ ଯଦି ଆପଣ କହୁଛନ୍ତି ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିରେ ଭାରତ ସହିତ ଯେଭଳି ଭାବରେ ପାକିସ୍ତାନର ଯେମିତି ଯେଉଁ ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ଲାଗିଥିଲା, ଯେଉଁ କଳ ମାନେ ଯୁଦ୍ଧ ଯଦି ଆମେ କହିପାରିବେ, ଯଦି ଡିକ୍ଲାର ଯୁଦ୍ଧ ନୁହେଁ, ତ ସେଭଳି କିଛି ମଧ୍ୟ ସ୍ଥାନ ଦିଆଯାଇଛି। କିଶନ, ଆମେ ଟିକେ ବୁଲେଇ ବୁଲେଇ ଦେଖିବା କେମିତି ରହିଛି ତୋରଣ, ପୁରା ଗୋଟେ ପରେ ଗୋଟେ ବିଟ୍ ବାଇ ବିଟ୍। ଆମେ ଆଗେ ପ୍ରଥମେ ପୌରାଣିକ ସ୍ଥିତିକୁ ଆଗେ ଦେଖେଇ ଦେବାକୁ ଚାହିଁବୁ, କାରଣ ଏଠି ଆପଣ ଦେଖନ୍ତୁ, ଯେତେବେଳେ ଆପଣ ପୂର୍ବରୁ ଯୁଦ୍ଧ ହେଉଥିଲା, ଅଶ୍ୱବାହିନୀ ତା ସହିତ ହସ୍ତି ବାହିନୀ ଥିଲେ, ତ ଆକୁ ମଧ୍ୟ ସେମିତି କିଛି ସ୍ଥାନ ଦିଆଯାଇଛି। ଗୋଟେ ପଟେ ଆପଣ ଦେଖୁଛନ୍ତି, ଏହା ସହିତ ମହାଭାରତର କଥା ମଧ୍ୟକୁ ତାକୁ ମଧ୍ୟ ଉପସ୍ଥାପନ କରାଯାଉଛି। କେମିତି ଭାବରେ ଏଠି ଗଣେଶ ପାଠ ପଢ଼ୁଥିଲେ ତାକୁ ଦିଆଯାଇଛି। ଏପଟେ ଶ୍ରୀକୃଷ୍ଣ ଅର୍ଜୁନଙ୍କର କଥାବସ୍ତୁକୁ ସ୍ଥାନ ଦିଆଯାଇଛି। ଟିକେ ଡିଫରେଣ୍ଟ ଡିଫରେଣ୍ଟ। ମୁଁ ଆପଣଙ୍କୁ କହିଲା, ଯିଏ ବି ଆସିବେ ସେ କିଛି ଦେଖିବେ, ଶିଖିବେ, ସେ ଜାଣିବେ, ତ ସେ ସବୁକୁ ନେଇକି ଗୋଟେ ଭିନ୍ନ ଢଙ୍ଗର ମଧ୍ୟ କରାଯାଇଛି। ଆମେ କିଛି ଲୋକଙ୍କର ତ ଡେଫିନେଟଲି ପ୍ରତିକ୍ରିୟା ମଧ୍ୟ ନେବା, ଯେଉଁମାନେ ଆସୁଛନ୍ତି ଟିକେ ଫଟୋ ଉଠେଇକି ଯାଉଛନ୍ତି। ମ୍ୟାଡ଼ାମ, କୋଉଠି କୋଉଠି ସବୁ ବୁଲିଲେଣି ତୋରଣ? ଝିଅ, କୋଉଠି ସବୁ ବୁଲିଲଣି?
ଆଜ୍ଞା।
କୋଉଠି କୋଉଠି ବୁଲିକି ଆସିଲ?
ଆମେ ତ ଫାର୍ଷ୍ଟ ଏଇଠି ହିଁ ଆସିଲୁ ସହିଦନଗର।
କେମିତି ହେଇଛି?
ବହୁତ ସୁନ୍ଦର ହେଇଛି, ମାନେ କଳ୍ପନା ବାହାରେ ଅଛି।
କଣ ତୋରଣରେ ପାଇଲ କହିଲ ଟିକେ?
ମାଙ୍କୁ ଦେଖିଦେଲେ ଏତେ ଖୁସି ଲାଗୁଛି କି ଆଉ କିଛି ଭାବି ହଉନି, ଲାଇକ୍ ସବୁ ଦୁଃଖ ପଳଉଛି।
ଆଚ୍ଛା, ଭୁବନେଶ୍ୱର ବାଦେ ଆଉ କୋଉଠି କୋଉଠି ଯାଇଛ ଦୁର୍ଗା ପୂଜା ଦେଖିବା ଲାଗି?
ଫିଲହାଲ ତ ଏଇଟା ଆମର ଫାର୍ଷ୍ଟ ଡେଷ୍ଟିନେସନ ଏବେ ପାଇଁ ହେଇଛି।
ଏଇ ବର୍ଷ ସିନା, ଆଗରୁ ତ କେବେ ଯାଇଛ?
ଆଗରୁ ତ ବମିଖାଲ, ଝାରପଡ଼ା ଆମର ଆଜ୍ ଘର ପାଖରେ।
କଟକ କେବେ ଯାଇନ?
ଆଜ୍ଞା।
କଟକ କେବେ ଯାଇନ?
କଟକ ହଁ, ଲାଷ୍ଟ ଇୟର ଯାଇଥିଲି, ବହୁତ ସୁନ୍ଦର ହେଇଥିଲା।
କଟକ ଆଉ ଭୁବନେଶ୍ୱର ଭିତରେ ଡିଫରେଣ୍ଟ କଣ ଦେଖ?
ଡିଫରେନ୍ସ ଭୁବନେଶ୍ୱରରେ ମୋ ହିସାବରେ ତ ପଣ୍ଡାଲ ବହୁତ ସୁନ୍ଦର ସୁନ୍ଦର ହୁଏ, ଆଣ୍ଡ ଆଜ୍ କଟକରେ ମାଙ୍କର ଫେସ୍ଟା ବହୁତ ସୁନ୍ଦର ଲାଗେ ମୋତେ, ବଟ୍ ଭୁବନେଶ୍ୱରରେ ବି ବହୁତ।
ସୁନା ଚାନ୍ଦିରେ ପୁରା ମାସ ଅଛି ପେଣ୍ଡାଲ କେମିତି ହେଇଛି ଏଥର?
ଏଠି ବି ସୁନା ଚାନ୍ଦି। ପଣ୍ଡାଲ ତ ସ୍ପିଚଲେସ୍, ବହୁତ ସୁନ୍ଦର।
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି, କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପୁରା ଭୁଲି ଯାଉଛନ୍ତି।
ମନ